ମୁଁ ରୂପାଲି, ମୋର ନ୍ୟୁଜ୍ ଚ୍ୟାନେଲ୍ ରୂପାଲି ଡିଜାଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି 1/3 ସ୍ଲିଭ୍ କଟିଂ। ଆସନ୍ତୁ ଆଜି ଆମେ ଶିଖିବା ମାନେ ଲମ୍ବା ହାତ କେମିତି କଟାଯାଏ। ଦେଖନ୍ତୁ, ମୁଁ ଏଠି ପେପର୍ ନେଇଯାଇଛି। ଦେଖନ୍ତୁ, ଏପଟେ ବନ୍ଦ ସାଇଡ଼୍, ଏପଟେ ଖୋଲା ସାଇଡ଼୍। ଦେଖନ୍ତୁ, ପେପରଟିକୁ ଆମେ ଏମିତି ସାଇଡ଼ରେ ପକାଇଦେବା। ସାଧାରଣତଃ ଆମର ଏଇ ସ୍ଲିଭ୍ ବ୍ଲାଉଜ୍ ଚୁଡ଼ିଦାରରେ ଲାଗିଥାଏ ଲମ୍ବା ହାତ। ଦେଖନ୍ତୁ, ଆମେ ଆଜି କେବଳ ଛାତି ଅନୁସାରେ ହାତ କାଟିବା। ଆସନ୍ତୁ, ଦେଖନ୍ତୁ, ଏଇ ତିନୋଟି ମାପରେ ଆମେ ଆଜି ଲଙ୍ଗ୍ ସ୍ଲିଭ୍ ଶିଖିବା। ଦେଖନ୍ତୁ, ହାତ ଲମ୍ବ ଏଠି ଅଛି 14 ଇଞ୍ଚ, ଛାତି 34 ଇଞ୍ଚ, ମହୁରି 10 ଇଞ୍ଚ। ହାତ ଲମ୍ବ ଦେଖନ୍ତୁ 14 ଇଞ୍ଚ। ଦେଖନ୍ତୁ, ହାତ ଲମ୍ବରେ 14 ଇଞ୍ଚ, ମୁଁ ଏଠି 1 ଇଞ୍ଚ ପ୍ଲସ୍ କରୁଛି। ଆପଣଙ୍କ ହାତ ଲମ୍ବ 15 ଇଞ୍ଚ ଥିଲେ ଆପଣ ବି ପ୍ଲସ୍ 1 ଇଞ୍ଚ କରିକି ନେବେ। ଯଦି ଆପଣଙ୍କର 13 ଇଞ୍ଚ ରହୁଛି, ଆପଣ ପ୍ଲସ୍ 1 ଇଞ୍ଚ କରିକି ନେବେ। ସବୁବେଳେ ଆପଣ 1 ଇଞ୍ଚ କରିକି ମାପ ନେବେ। ଦେଖନ୍ତୁ, ମୁଁ ଏଠି ମୋର ଯେହେତୁ 14 ଇଞ୍ଚ ଅଛି, ମୁଁ ଆ ଦେହରେ 1 ଇଞ୍ଚ ପ୍ଲସ୍ କରି ନେଉଛି 15 ଇଞ୍ଚରେ। ଦେଖନ୍ତୁ, ମୁଁ 15 ଇଞ୍ଚରେ ମାର୍କ ଲଗାଇ ଦେଉଛି। ଦେଖନ୍ତୁ, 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 11କୁ 11 ସିଧା ଆମେ ଲାଇନ୍ ଗାର ଟାଣିଦେବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଯେହେତୁ ଲଙ୍ଗ୍ ସ୍ଲିଭ୍, ଆମେ ଏଠି ତଳକୁ 3 ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ମୁଁ ଏଠି 3 ଇଞ୍ଚ ଡାଉନ୍ କରିଛି। ଦେଖନ୍ତୁ, ଏଇ 3 ଇଞ୍ଚରେ ଆମେ ସ୍କେଲ୍ ସିଧା ଗାର ଟାଣିଦେବା। ଦେଖନ୍ତୁ, ଆପଣ ଯଦି 42 ସାଇଜ୍, 44 ସାଇଜ୍, 48 ସାଇଜ୍, ଯଦି ହେଭି ସାଇଜ୍ ହେଇଥିବ, ଆପଣ ଏଠି 3.5 ଇଞ୍ଚ ନେଇପାରିବେ। ଯେହେତୁ ମୋର 34 ସାଇଜ୍ ଅଛି, ସେଥିପାଇଁ ମୁଁ ଏଠି 3 ଇଞ୍ଚ ରଖୁଛି। ଦେଖନ୍ତୁ, ଆମେ ଏପଟୁ 2 ଇଞ୍ଚ ଏମିତି ମାର୍କ ଲଗାଇଦେବା। ଦେଖନ୍ତୁ, ଏବେ ଆମର ଛାତି ଏଠି ଅଛି 34। ଏଠି ଛାତିକି 34କୁ 4 ଭାଗ କଲେ କେତେ ହେଉଛି ଆମର? 8.5 ଇଞ୍ଚ। ଆମେ ଏଠି ଦେଖନ୍ତୁ, ଏଇ କୋଣରୁ, ଦେଖନ୍ତୁ, ଏଇ କୋଣରୁ ଏମିତି ଟେପ୍ ରଖିକି ଦେଖନ୍ତୁ, ଦେଖନ୍ତୁ, ଏଠି ଆମେ ଏଠି 8.5 ଇଞ୍ଚରେ ମାର୍କ ଲଗେଇବାନି, ଆମେ ହାଫ୍ ଇଞ୍ଚ କମେଇଦେବା। ଏଠି ଆମେ 8 ଇଞ୍ଚରେ ମାର୍କ ଲଗେଇବା। ଦେଖନ୍ତୁ, ଆପଣଙ୍କର ଛାତି ଯେତିକି ଥାଉ, ଆପଣ 4 ଭାଗରୁ ଗୋଟେ ଭାଗ କରିଦେବେ, ତା ଦେହରେ ହାଫ୍ ଇଞ୍ଚ କମେଇଦେବେ, କମେଇକି ଏଠି ମାର୍କ ଲଗେଇବେ। ମୁଁ ଏଠି 8 ଇଞ୍ଚରେ ମାର୍କ ଲଗେଇ ଦେଇଛି। ଦେଖନ୍ତୁ, ଏଥର ଯିବା ଆମେ ମହୁରିକି। ମହୁରି ଆମର ଏଠି ଅଛି 10 ଇଞ୍ଚ। ଆମେ 10 ଇଞ୍ଚକୁ ଗୋଟେ ଭାଗ କରିବା, ମାନେ 5 ଇଞ୍ଚ। ଦେଖନ୍ତୁ, ମୁଁ ଏଠି 5 ଇଞ୍ଚରେ ମାର୍କ ଲଗେଇ ଦେଉଛି। ଦେଖନ୍ତୁ, ଆପଣ 1.5 ଇଞ୍ଚ କି 2 ଇଞ୍ଚ ଏକ୍ସଟ୍ରା ଆପଣ ନେଇପାରିବେ। ମୁଁ ଏଠି 1.5 ଇଞ୍ଚରେ ମାର୍କ ଲଗାଉଛି। ଦେଖନ୍ତୁ, ଏଠି ଆମର ଯେଉଁ 8.5 ଇଞ୍ଚରେ, 8 ଇଞ୍ଚରେ ଆମର ଏଠି ଯେଉଁ ମାର୍କ ଲାଗିଥିଲା, ଦେଖନ୍ତୁ, ସେଠୁ ଆପଣ 2 ଇଞ୍ଚ ହେଉ କି 1.5 ଇଞ୍ଚ ହେଉ, ଆପଣ ଏକ୍ସଟ୍ରା ନେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ। ଦେଖନ୍ତୁ, ଏଠୁ ମୁଁ କେମିତି ସେପ୍ ଦେଉଛି। ଦେଖନ୍ତୁ, ଏମିତି ଏମିତି ସେପ୍ ଦେବେ। ଦେଖନ୍ତୁ, କେମିତି ଏମିତି ଶୁଆଇଲା ଟାଇପ୍ର ସେପ୍ ଦେବେ। ଆଗେ ପ୍ରଥମେ ଧୀରେ ଧୀରେ ହେବନି, ତାପରେ ଧୀରେ ଧୀରେ ଆପଣ ସବୁବେଳେ ଅଭ୍ୟାସ କଲେ ଆପଣଙ୍କର ଏଇ ସେପ୍ଟି ଭଲସେ ଆସିବ। ଦେଖନ୍ତୁ, ମୁଁ 11ରୁ 11 ମହୁରି ଯେଉଁଠି ଆମର 5 ଇଞ୍ଚ ହେଲା, ଦେଖନ୍ତୁ, ଆମର ଯେଉଁଠି 5 ଇଞ୍ଚ ହେଇଛି, ଆଉ ଏଠି ଯେଉଁ 8 ଇଞ୍ଚରେ ଆମେ ହାଫ୍ ଇଞ୍ଚ କମେଇକି 8 ଇଞ୍ଚରେ ଆମେ ମାର୍କ ଦେଇଛୁ, ତାକୁ ଏମିତି ସିଧାରେ ଦେଖନ୍ତୁ, ମୁଁ ଏଠି ଗାର ଟାଣି ଦେଉଛି। ଏଠି ଆମର ମହୁରି ଆଉ ଏଠି ଆମର କାଖର ଗୋଲେଇ। ଦେଖନ୍ତୁ, ଆମର କାଖର ଗୋଲେଇ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଅଛି। ଫ୍ରଣ୍ଟ ସାଇଡ଼୍ରେ ଆମର କପଡ଼ା ଜମେ, ସେଥିପାଇଁ ଆପଣଙ୍କୁ ଅଧ ଇଞ୍ଚର ସେପ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଅଧ ଇଞ୍ଚରେ, ଦେଖନ୍ତୁ, ଅଧ ଇଞ୍ଚରେ ଏଇ ମାର୍କ ଲଗେଇ ଦେଉଛି। ଦେଖନ୍ତୁ, ଏଇଠୁ ଆପଣ ଦେଖନ୍ତୁ, ଏବେ ଆମର ହେଇଗଲା ଲଙ୍ଗ୍ ସ୍ଲିଭ୍ କଟିଂ। ଏଥର ମୁଁ କାଟୁଛି। ଦେଖନ୍ତୁ, ଦେଖନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ, ଦେଖନ୍ତୁ, ଆପଣ ଏଠି ମାର୍କ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏବେ ଏଇଟାକୁ ଏମିତି ଖୋଲି ଦେଉଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଏମିତି ଆମେ କଟିଂ। ଦେଖନ୍ତୁ, ଏବେ ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଆଜି ଏର ଆମର ସରିଛି 1/3 ହାତ ସ୍ଲିଭ୍ କେମିତି କଟାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।